ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ହେଉଛି ରମାକାନ୍ତ ଆଉ ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଫ୍ରେଣ୍ଡସ୍। ତେବେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଯେ ମାର୍ଭେଲ ଷ୍ଟୁଡ଼ିଓ ବହୁତ ହିଟ୍ ହେଉଛି, ତେବେ ତା ଫିଲ୍ମ ଗୁଡ଼ିକ ମଧ୍ୟ ବହୁତ ହିଟ୍। ତେବେ ଏଇ ଶୁକ୍ରବାର ଦିନ ଫ୍ରେଣ୍ଡସ୍, ଆପଣମାନେ ବହୁତ ଲୋକ ଜାଣିଥିବେ ଯେ ଭେନମ୍ ଗୋଟେ ରିଲିଜ୍ ହେଇଛି। ସେଇଟା ଫ୍ରେଣ୍ଡସ୍ ବହୁତ ହିଟ୍ ହେଇଛି ଫିଲ୍ମଟା। ତ ଆପଣମାନେ ବି ଯଦି ଚାହୁଁଛନ୍ତି ସେ ଫିଲ୍ମଟାକୁ ଡାଉନଲୋଡ଼୍ କରିବା ପାଇଁ, ତେବେ ଭିଡ଼ିଓଟିକୁ ପ୍ଲିଜ୍ ଟିଲ୍ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଫ୍ରେଣ୍ଡସ୍, ଆପଣମାନେ ଯଦି ଏପର୍ଯ୍ୟନ୍ତ ଏଜୁକେସନାଲ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ବହୁତ ଭଲ ଭଲ ଭିଡ଼ିଓ ମୁଁ ନେଇକି ଆସିବି ଆପଣମାନଙ୍କ ପାଇଁ। ଆଉ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିବ, ତେବେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ତେବେ ଫ୍ରେଣ୍ଡସ୍, ବହୁତ ଲୋକଙ୍କର ଅସୁବିଧା ହୁଏ ଯେ ସେମାନେ ଡାଉନଲୋଡ଼୍ କରିପାରନ୍ତିନି ଫିଲ୍ମ, କାରଣ କିଛି ଏକ୍ସଟର୍ନାଲ୍ ସର୍ଭିସ୍ ତା ଦେହରେ ମିଳେ, କିଛି ପପ୍ ଆଡ଼୍ସ ରହିଥାଏ ତା ଦେହରେ। କାରଣ ଫ୍ରେଣ୍ଡସ୍, ୱେବସାଇଟ୍ ବାଲାଙ୍କୁ ତ ଅର୍ଣ୍ଣିଂ କରିବା ପାଇଁ ସେମାନେ ଫିଲ୍ମ ଅପଲୋଡ଼ କରନ୍ତି। ତେବେ ଫ୍ରେଣ୍ଡସ୍, ବହୁତ ୟୁଜର୍ ମାନେ ବହୁତ ହଇରାଣ ହୋଇଯାଆନ୍ତି ଫିଲ୍ମ ଡାଉନଲୋଡ଼୍ କରିବା ଟାଇମ୍ରେ। ତେବେ ଫ୍ରେଣ୍ଡସ୍, ଆପଣମାନେ ଯଦି ବହୁତ ଆରାମସେ ଫିଲ୍ମ ଡାଉନଲୋଡ଼୍ କରୁଛନ୍ତି, କରିବା ପାଇଁ ଚାହୁଁଛନ୍ତି ବିନା କୌଣସି ପପ୍ ଆଡ଼୍ସରେ, ତେବେ ଫ୍ରେଣ୍ଡସ୍, ପ୍ଲିଜ୍ ଏ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଯିବି ମୋ ବ୍ରାଉଜରକୁ ଆଉ ସେଠି ଦେଖିବି କେମିତି ଡାଉନଲୋଡ଼୍ କରାଯାଏ। ପ୍ରଥମେ ଫ୍ରେଣ୍ଡସ୍, ଡିସ୍କ୍ରିପ୍ସନ୍ରେ ଗୋଟେ ଲିଙ୍କ୍ ଅଛି, ମୁଭି ୱେବସାଇଟ୍ ଲିଙ୍କ୍। ତେବେ ଫ୍ରେଣ୍ଡସ୍, ଯଦି ଆପଣମାନେ ଡବଲ୍ ସ୍ପିଡ଼ରେ ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି ସେମ୍ ନେଟ୍ରେ, ତେବେ ଫ୍ରେଣ୍ଡସ୍, ନିଶ୍ଚିତ ଭାବେ ୱେବସାଇଟ୍ ୟୁଜ୍ କରିବେ hdmovieshub.in। ତେବେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ତା'ର ଫାଷ୍ଟ ପେଜ୍ ତ ନୁହଁ, ସେକେଣ୍ଡ ପେଜ୍ ଏ ୱେବସାଇଟ୍ର। ତେବେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ପଳେଇ ଆସିଛି Venom full movie in Hindi download 480 MB। ତେବେ ଫ୍ରେଣ୍ଡସ୍, ମୁଁ ଏଟାକୁ କ୍ଲିକ୍ କଲି, କୌଣସି ପପ୍ ଆଡ଼୍ ଓପେନ୍ ହେଲାନି। ତେବେ ଫ୍ରେଣ୍ଡସ୍, ଦେଖାଇ ଦେଉଛି ଡାଉନଲୋଡ଼୍ ସିଷ୍ଟମ୍ କେମିତି। ତେବେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଟାଇଟଲ୍ ପଳେଇ ଆସିଲା, ପୋଷ୍ଟର ବି ପଳେଇ ଆସିଲା। ତେବେ ଫ୍ରେଣ୍ଡସ୍, ତଳେ ସ୍କ୍ରିନସଟ୍ ବି ଆସିବ। ତେବେ ମୁଁ ଦେଖାଇ ଦେଉଛି ଆପଣମାନଙ୍କୁ। ଦେଖନ୍ତୁ ଫ୍ରେଣ୍ଡସ୍, ସ୍କ୍ରିନସଟ୍ ବି ବହୁତ HD ଅଛି, ତାମାନେ ବହୁତ HDରେ ଏଠି HD print. ତେବେ ଫ୍ରେଣ୍ଡସ୍, ଏଠି ତିନି ପ୍ରକାର ଆପଣମାନଙ୍କୁ ଦେଖିବାକୁ ମିଳିଯିବ କ୍ୱାଲିଟି। ତେବେ ଫ୍ରେଣ୍ଡସ୍, 300 MB ଗୋଟେ, 800 MB ଆଉ ଗୋଟେ ଏବଂ ଆଉ ଗୋଟେ 3 GB। ତେବେ ଫ୍ରେଣ୍ଡସ୍, ବହୁତ ଭଲ ସର୍ଭିସ୍ ଏଇଟା, ଆପଣମାନେ ଡାଉନଲୋଡ଼୍ କରିପାରିବେ। ଆପଣମାନେ ଯଦି ଚାହୁଁଛନ୍ତି 300 MB, ତେବେ ଆପଣ କ୍ଲିକ୍ କରିଦେବେ ତା ଉପରେ। ଗୋଟେ ଆଡ଼୍, ସରି ଫ୍ରେଣ୍ଡସ୍, ସେଇଟା ଆଡ଼୍ ତ ନଥିଲା ତାଙ୍କର, ସେଇଟା techload.xyzର ଗୋଟେ ସର୍ଟନର୍ ଥିଲା, ଯେଉଁଠି ଆପଣମାନଙ୍କୁ ସେମାନେ ଲିଙ୍କ୍ ପ୍ରୋଭାଇଡ଼ କରିବେ। ଏଠି ଆପଣ କ୍ଲୋଜ୍ ଉପରେ କ୍ଲିକ୍ କରିଦେବେ। ତେବେ ଫ୍ରେଣ୍ଡସ୍, ଏଠି ବର୍ତ୍ତମାନ ଲୋଡ଼ିଂ ନେଉଛି, ତେବେ ୱେଟ୍ କରିଦେବା କିଛି ସମୟ ପର୍ଯ୍ୟନ୍ତ। ସେ ବର୍ତ୍ତମାନ ଡାଉନଲୋଡ଼୍ ବଟନ୍ ଉପରେ ଆମେ କ୍ଲିକ୍ କରିବା। ତେବେ ଆଉ ଗୋଟେ ଆସିଲା hmlinks.xyz। Friends, ସେଇଟା ଗୁଗୁଲ୍ ଡ୍ରାଇଭ୍ ଲିଙ୍କ୍, ସେଥିପାଇଁ ଡାଇରେକ୍ଟ ଲିଙ୍କ୍ ଦେଲେ ସେଫ୍ ରହିବନି ଲିଙ୍କ୍ଟି, ସେଥିପାଇଁ ଆମେ ସର୍ଟନର୍ ୟୁଜ୍ କରୁଛନ୍ତି। ତ ଏଠି 8 ସେକେଣ୍ଡ ୱେଟ୍ କରିବା ପାଇଁ କହୁଛି, ତାପରେ ତଳେ ଗୋଟେ ଲିଙ୍କ୍ ଦେଇଦେବ। I think ତଳେ ଦିଏ, ଏଠି ଗୋଟେ ଲିଙ୍କ୍ ଦେଇଦେବ, ଯେଉଁଠି ଆପଣମାନେ ଆରାମସେ ଡାଉନଲୋଡ଼୍ କରିପାରିବେ। ଆମେ ୱେଟ୍ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ସେଠି ଦେଇଥିଲା "Click here to get link", click କରିଦେବା ଆମେ। ଏଠି ଦେଖନ୍ତୁ, ଆସିଗଲା "Click here to continue", ଏଠି ଆମେ କ୍ଲିକ୍ କରିଦେବା। ତେବେ ଫ୍ରେଣ୍ଡସ୍, ଆମେ ସର୍ଟ URLକୁ ବର୍ତ୍ତମାନ ଆ ଭିତରେ ଅଛେ। ତେବେ ଆମେ ୱେଟ୍ କରିବା କିଛି ସମୟ। ଉପରେ କାଉଣ୍ଟ ଡାଉନ୍ ଚାଲିଛି। ତ ଗେଟ୍ ଲିଙ୍କ୍ ଉପରେ ଆମେ କ୍ଲିକ୍ କରିଦେବା ଫ୍ରେଣ୍ଡସ୍। ତେବେ ଓପେନ୍ ହେଉଛି ବର୍ତ୍ତମାନ। ଦେଖନ୍ତୁ ଫ୍ରେଣ୍ଡସ୍, gdlinks.xyz, ମାନେ Google Drive links.xyz। ଏଠୁ ଆପଣ ଯଦି ଡାଉନଲୋଡ଼୍ ଉପରେ କ୍ଲିକ୍ କରିବେ, ଆରାମସେ ଫିଲ୍ମଟି ଡାଉନଲୋଡ଼୍ ହୋଇପାରିବ ଫ୍ରେଣ୍ଡସ୍, ଆଉ କିଛି ଅସୁବିଧା ହେବନି, ଡାଇରେକ୍ଟ ଆପଣଙ୍କ ଫାଇଲ୍ ମ୍ୟାନେଜରକୁ ପଳେଇ ଆସିବ। ତେବେ ଫ୍ରେଣ୍ଡସ୍, ଯଦି ଆପଣମାନେ ଚାହୁଁଛନ୍ତି ଡାଉନଲୋଡ଼୍ କରିବା ପାଇଁ, ତେବେ ପ୍ଲିଜ୍ ବ୍ରାଉଜର୍ ୟୁଜ୍ ନ କରିକି UC browser use କରନ୍ତୁ। ତା ଦେହରେ ବେଷ୍ଟ ସ୍ପିଡ଼୍ ଦେବ ଏବଂ ପପ୍ ଆଡ଼୍ସ ବି ଓପେନ୍ ହେବନି। ସେମିତିରେ ବି ଫ୍ରେଣ୍ଡସ୍, ଏ ୱେବସାଇଟ୍ରେ କୌଣସି ପପ୍ ଆଡ଼୍ସ ନାହିଁ। ତେବେ ବହୁତ ସେଫ୍ ୱେବସାଇଟ୍ ଏଇଟା। ସବୁ ନ୍ୟୁ ଫିଲ୍ମର ଅପଡ଼େଟ୍ ଆସୁଛି ୱେବସାଇଟ୍ରେ। କ୍ୟାଟ୍ ମୁଭି HDରେ ଅପଲୋଡ଼ଙ୍କ ଏ ୱେବସାଇଟ୍ଟା। ତେବେ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଏଇଭଳିଆ ନୂଆ ନୂଆ ଫିଲ୍ମ ଡାଉନଲୋଡ଼୍ କରିବାର ଅଛି, ତେବେ ଫ୍ରେଣ୍ଡସ୍, ପ୍ଲିଜ୍ ଏଇ ୱେବସାଇଟ୍ଟାକୁ ୟୁଜ୍ କରନ୍ତୁ। ଏବଂ ଫ୍ରେଣ୍ଡସ୍, ଆଜି ପାଇଁ ତ କେବଳ ଏତିକି। ଆଉ ଯଦି ଆପଣମାନେ କୌଣସି ଭଲ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କୁ ୱେଟ୍ କରିବା ପାଇଁ ପଡ଼ିବ କିଛି ସମୟ। ଏବଂ ଫ୍ରେଣ୍ଡସ୍, ଆପଣ ତଳେ କମେଣ୍ଟ ବି କରିପାରିବେ ଯେ କେଉଁ ଟପିକ୍ ଉପରେ ଆପଣ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି। ତେବେ ଫ୍ରେଣ୍ଡସ୍, ଆଜି ପାଇଁ ତ ଏତିକି। ପୁଣି ଦେଖା ହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଟାଟା, ବାଏ ବାଏ, ଟେକ୍ କେୟାର।